ବିନା ବିରି ଚାଉଳରେ ବହୁତ ସଫ୍ଟ ସଫ୍ଟ ଡୋସା ଆମେ ବହୁତ ସହଜରେ ଘରେ ବନେଇ ପାରିବା। ଆପଣ ଦେଖିପାରୁଥିବେ କେତେ ସଫ୍ଟ ବନିଛି। ତା ସାଙ୍ଗକୁ ଗୋଟେ ବହୁତ ଟେଷ୍ଟି ଚଟଣିର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ୱାଚ୍ କରିପାରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ସଫ୍ଟ ସଫ୍ଟ ଡୋସା ବନେଇବା ପାଇଁ ଆମେ ଚାଲନ୍ତୁ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି। ମୁଁ ଫାଇନ୍ ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଫାଇନ୍ ସୁଜି ନାହିଁ, ତାହେଲେ ଆପଣ କ'ଣ କରିବେ ନା, ସୁଜିକୁ ଗ୍ରାଇଣ୍ଡର ଜାର୍ରେ ପକାଇବେ, ତାକୁ ଗ୍ରାଇଣ୍ଡ କରିନେବେ। ବିନା ପାଣି ଦେଇକି ଗ୍ରାଇଣ୍ଡ କରିବେ, ତ ଆପଣଙ୍କର ଫାଇନ୍ ସୁଜି ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲରେ ଆମର ସେଇ 2 କପ୍ ସୁଜିକୁ ରଖିବା। ତାପରେ ଆମେ କ'ଣ କରିବା ନା, 2 କପ୍ ସୁଜିରେ ହାଫ୍ କପ୍ ମୁଁ ଏଠି ଦହି ଦେଇଛି। ଦହି ମୋର ଏଠି ହାଲକା ଟିକେ ଖଟା ହେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଦହି ଅଛି, ତାହେଲେ ଆପଣ ଏଠି 1 କପ୍ ପକାଇବେ। ଯଦି ଖଟା ଦହି ହେଇଛି, ତାହେଲେ ଆପଣ ହାଫ୍ କପ୍ ପକାଇବେ। ମନେ ରଖିବେ, ଦହି ପକାଇ ସାରିଲା ପରେ ବିନା ପାଣି ଦେଇକି ସେଇ ଦହି ସହିତ ସୁଜିକୁ ଆମେ ଭଲ ଭାବରେ ଗୋଳେଇବା। ଏବେ ଆମର ଦହି ସହିତ ସୁଜି ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଏ ପାଣିକୁ ଆମେ ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଏକା ଥରେ ଯଦି ହାଫ୍ କପ୍ ପାଣି ପକାଇଦେବା, ତାହେଲେ ଆମର ବ୍ୟାଟରଟା ବେଶୀ ପତଳା ହେଇଯାଇପାରେ। ସେଥିପାଇଁକି ଆମେ ଅଳ୍ପ ଅଳ୍ପ ପାଣି ଦେବା। ଏଠି ଆପଣ ଦେଖିପାରୁଥିବେ ବ୍ୟାଟର ବହୁତ ଗାଢ଼ା ଅଛି, କିନ୍ତୁ ଏଇ ହାଫ୍ କପ୍ ପାଣି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ରେଷ୍ଟ କରିବାକୁ ଛାଡ଼ିବା। ସୁଜି ଆମର ବହୁତ ବଢ଼ିଆ ସେ ଫୁଲିଯିବ, ତାପରେ ଆମେ ପାଣି ଦେଇକି ତାକୁ ଆମର ପରଫେକ୍ଟ ବ୍ୟାଟର ବନେଇବା। ସୁଜିର ବ୍ୟାଟର ଆମର 10ରୁ 15 ମିନିଟ୍ ରେଷ୍ଟ କରିବା ଭିତରେ ଚାଲନ୍ତୁ ଆମେ ଚଟଣି ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଦେଇଛି। ଆଉ ଏଠି ଚଟଣି ବନେଇବା ପାଇଁ ମୁଁ ବୁଟ ଡାଲି ୟୁଜ୍ କରିଛି। ହାତରେ ମୋର 2ରୁ 3 ମୁଠା ହେବ ମୁଁ ବୁଟ ଡାଲି ନେଇଛି, କଞ୍ଚା ବୁଟ ଡାଲି। ଚଟଣି ଆପଣ କେତେ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଠି ବୁଟ ଡାଲି ନେବେ। ରୋଷ୍ଟେଡ୍ ବୁଟ ଡାଲି ବା ଚଟଣି ବନେଇବାକୁ ଯେଉଁ ବୁଟ ଡାଲି ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ମୁଁ କିନ୍ତୁ ସେ ଡାଲି କିଣେ ନାହିଁ। ମୁଁ ଡାଲି ବନେଇବା ପାଇଁକି ଯେଉଁ ଡାଲି ରଖେ, ସେଇ ବୁଟ ଡାଲିକୁ ଫ୍ରାଏ କରି ଚଟଣି ବନାଏ। ଆପଣଙ୍କୁ ସେ ପ୍ରୋସେସଟା ମୁଁ ଦେଖାଉଛି। ଦେଖନ୍ତୁ, କଡ଼େଇରେ ଆମେ ଏବେ 1 ଟେବଲ୍ ସ୍ପୁନ୍ ତେଲ ପକାଇବା। ଡାଲିକୁ ମୁଁ ଏଠି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ସେ ଡାଲିକୁ ପକାଇବା, ତାକୁ ତେଲରେ ଆମେ ଭଲ ଭାବରେ ଭାଜିବା। ଆପଣ ଏ ପ୍ରୋସେସଟାକୁ ଦେଖୁଥାନ୍ତୁ, ଚଟଣି ଆପଣଙ୍କ ବହୁତ ଟେଷ୍ଟି ବନିବ। ମୁଁ ଭାବୁଛି ବୋଧେ ଆପଣ ଏ ଚଟଣି କେବେ ବନେଇ ନଥିବେ, ଥରେ ବନେଇବେ ନିଶ୍ଚିନ୍ତ। ଏବେ ହାଫ୍ ଇଞ୍ଚ ଅଦାକୁ ତାର ଉପର ଚୋପା ଛଡ଼େଇକି ମୁଁ ଏଠି ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ଏବେ ସେଥିରେ ପକାଇବା। ଗୋଟେ କଞ୍ଚା ଲଙ୍କା, 6ରୁ 7ଟି ଏଠି ରସୁଣ ପାଖୁଡ଼ା ପକାଇବା। ରାଗ ଯଦି ଆପଣ ଅଧିକା ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ଏଠି ଅଧିକା ଆଡ଼୍ କରିନେବେ। ଡାଲିକୁ ଭାଜିବା ଭିତରେ ଦେଖିପାରୁଥିବେ ଡାଲିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଚଟଣି ପାଇଁ ଆମର ଡାଲିର କଲର୍ ଯେଉଁ ପରଫେକ୍ଟ କଲର୍ ଦରକାର, ସେ ପରଫେକ୍ଟ କଲର୍ ଏଠି ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଠାରୁ ଅଧିକା ଯଦି ଡାଲିକୁ ଆପଣ ଭାଜି ଦେଉଛନ୍ତି, ତାହେଲେ ଆପଣଙ୍କର ଚଟଣି ପିତା ଲାଗିବ ଆଉ ତା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ସେଥିପାଇଁ ଏତିକି ହିଁ କଲର୍ ଆସିବା ଭିତରେ ଡାଲିକୁ ବାହାର କରିନେବେ। ଯେଉଁ କଡ଼େଇରେ ବୁଟ ଡାଲିକୁ ଭାଜିଥିଲି, ସେଇ ସେମ୍ କଡ଼େଇ ମୁଁ ଏଠି ନେଇଛି। ତେଲ ଆଉ ଆଡ଼୍ କରୁନି। ଆପଣ ଚାହିଁଲେ ଏଠି ତେଲ ଆଡ଼୍ କରିପାରିବେ। ମୁଁ ଟିକେ ହେଲ୍ଦି ବନେଇବା ପାଇଁ ଆଉ ତେଲ ଆଡ଼୍ କରୁନି। ଗୋଟେ ଟମାଟୋକୁ ମୁଁ ସ୍ଲାଇସ୍ କରିକି କାଟିକି ନେଇଛି। ଏବେ ଆମେ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ ଟମାଟୋ ଏଠି ସଫ୍ଟ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ଆମେ ଯେଉଁ ଚଟଣି ପାଇଁ ବୁଟ ଡାଲିକୁ ଭାଜିକି ଥଣ୍ଡା ହେବାକୁ ଛାଡ଼ିଥିଲେ, ଆପଣ ଦେଖିପାରୁଥିବେ ଏଠି ବୁଟ ଡାଲି ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଟମାଟୋ ମଧ୍ୟ ଏଠି ଥଣ୍ଡା ହେଇଯାଇଛି। ଟମାଟୋକୁ ସାଇଡ଼୍ କରି ରଖିବା। କେବେ ହେଲେ ଆପଣ ବୁଟ ଡାଲି ସହିତ ଟମାଟୋକୁ ଗ୍ରାଇଣ୍ଡ କରିବେନି। ଯଦି ଆପଣ ବୁଟ ଡାଲି ସହିତ ଟମାଟୋକୁ ଗ୍ରାଇଣ୍ଡ କରିନେଉଛନ୍ତି, ତାହେଲେ ଆପଣଙ୍କ ବୁଟ ଡାଲି ଭଲ ଭାବରେ ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେବନି। ସେଥିପାଇଁ ମୁଁ ଯେଉଁ ପ୍ରୋସେସ୍ ଦେଖାଉଛି, ଆପଣ ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଚଟଣି ଆପଣଙ୍କର ବହୁତ ଟେଷ୍ଟି ବନିବ। ଆମେ ଭଜା ବୁଟ ଡାଲିକୁ ନେବା, ମିକ୍ସିର ମସଲା ଜାର୍ଟେ ନେବା। ମସଲା ଜାର୍ରେ ଚଟଣି ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ସେଥିପାଇଁ ଆମେ ବୁଟ ଡାଲିକୁ ଆମେ ମସଲା ଜାର୍ରେ ଦେବା। ଆପଣ ଯଦି ଏ ଚଟଣି କେବେ ବି ବନେଇ ନାହାନ୍ତି, ତାହେଲେ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଚଟଣି ବନେଇବା ଦେଖେଇଛି ନା, ସେଇ ପ୍ରୋସେସ୍ରେ ଆପଣ ଚଟଣି ବନାନ୍ତୁ, ବହୁତ ଟେଷ୍ଟି ବନିବ। ଆପଣ ବାର ବାର ବନେଇବାକୁ ମଧ୍ୟ ଚାହିଁବେ। ଆଉ ଯେଉଁମାନେ ଏଇ ଚଟଣି ବନେଇକି ଖାଇଛନ୍ତି, ସେମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏ ଚଟଣି କେତେ ଟେଷ୍ଟି ବନେ।
ମିକ୍ସି ଜାର୍ରେ ଡାଲି ଦେଲା ପରେ ଆମେ ବିଲକୁଲ ବି ସେଥିରେ ପାଣି ଦେବାନି, ତାର ଫାଇନ୍ ଗୋଟେ ପାଉଡ଼ର ବନେଇବା। ପ୍ରଥମେ ଆମେ ଫାଇନ୍ ପାଉଡ଼ର ବନେଇ ସାରିଲା ପରେ ତାପରେ ଆମେ ସେଥିରେ ଟମାଟୋ ଓ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଠି ଫାଇନ୍ ପାଉଡ଼ର ବନେଇକି ନେଇ ଆସିଲି। ଯଦି ଆପଣ ଫାଇନ୍ ପାଉଡ଼ର ପ୍ରଥମେ ବନଉନାହାନ୍ତି, ଟମାଟୋ କିମ୍ବା ପାଣି ପକାଇକି ତାକୁ ବାଟୁଛନ୍ତି, ତାହେଲେ ଆପଣଙ୍କର ଡାଲି ଭଲ ଭାବରେ ବାଟି ହେବନି, ସେ ଟିକେ ଖଦଡ଼ା ଖଦଡ଼ା ହେଇକି ରହିବ, ଚଟଣି ଖାଇବାକୁ ଭଲ ଲାଗିବନି। ଆପଣ ଏଠି ଦେଖିପାରୁଥିବେ, ମୁଁ ଟମାଟୋ ଦେଲା ପରେ ଆବଶ୍ୟକ ଅନୁଯାୟୀ ପାଣି ମଧ୍ୟ ଦେଇଦେଇଛି। ତାର ଗୋଟେ ଫାଇନ୍ ଏଠି ପେଷ୍ଟ ବନେଇ ନେଇଛି। ଚଟଣି ଆମର ବହୁତ ବଢ଼ିଆ ସେ ଏଠି ବାଟି ହେଇଗଲା। ଚଟଣି ଏଠି ବହୁତ ବହଳିଆ ଲାଗୁଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ଚଟଣିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଚଟଣିରେ ଲୁଣ ଆମର ଭଲ ଭାବରେ ମିକ୍ସ ହେଇଗଲା। ଚଟଣିକୁ ଏବେ ଆମେ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିବା। ଚଟଣିକି ଯଦି ଆପଣ ଆଉ ଟିକେ ପତଳା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଉ ପାଣି ଦେଇପାରନ୍ତି। ଏବେ ଚାଲନ୍ତୁ ଚଟଣିରେ ଆମେ ଗୋଟେ ଛୁଙ୍କ ଲଗେଇବା। ତଡ଼କା ନ ଲାଗିଲେ ତ ଚଟଣିର ଟେଷ୍ଟ ଆସିବନି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ରଖିବା। ତାପରେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। 1 ଟି ସ୍ପୁନ୍ ଏଠି ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଆମେ ସେଥିରେ 15ରୁ 20ଟି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇଲେ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଅଳ୍ପ ଭୃସଙ୍ଗ ପତ୍ର ପକାଇ ପାରନ୍ତି। ଏବେ ଆମେ ସେ ଛୁଙ୍କକୁ ନେଇ ଆମ ଚଟଣିର ଉପରେ ପକାଇବା। ଯେମିତି ଚଟଣିରେ ଛୁଙ୍କ ଦେବାକୁ ମୁଁ କହିଲି, ସେହିପରି ଛୁଙ୍କ ଲଗାଇବେ। ଯଦି ଆପଣ ଏମିତି ଛୁଙ୍କ ଲଗାଇ ସାରିଲା ପରେ ଚଟଣିକୁ ସେଥିରେ ନେଇକି ଅଜାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ଚଟଣିରେ ଲମ୍ସ ଆସିଯିବ, ବିଲକୁଲ ବି ଚଟଣି ଭଲ ବନିବନି। ଚାଲନ୍ତୁ ଚେକ୍ କରିବା। ସୁଜିରେ ଦହି ଗୋଳେଇ ଆମେ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଥିଲେ। 10ରୁ 15 ମିନିଟ୍ ହେଇଗଲାଣି, ରେଷ୍ଟ କରିବା। ସୁଜି ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ, ବହୁତ ଗାଢ଼ା ଗାଢ଼ା ବ୍ୟାଟର ହେଇଛି। ଏବେ ଆମେ ଗୋଟେ କପ୍ ପାଣି ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟର ଆମର କେତେ ପତଳା ଅଛି ଆପଣ ଦେଖିପାରୁଥିବେ। ଚକୁଳି ପିଠାର ବ୍ୟାଟର ଯେମିତି ଆପଣ ରଖନ୍ତି ସେହିପରି ରଖିବେ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ଏଥିରେ ବେକିଂ ପାଉଡ଼ର ପକାଇବା। ତାପରେ ଆମେ ଏଥିରେ 2 ପିଞ୍ଚ ଖାଇବା ସୋଡ଼ା ପକାଇବା। ଯଦି ଆପଣ ବେକିଂ ପାଉଡ଼ର କିମ୍ବା ଖାଇବା ସୋଡ଼ା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଇନୋ ମଧ୍ୟ ପକାଇ ପାରନ୍ତି। କିନ୍ତୁ ଯେତିକି ବ୍ୟାଟରରେ ଆପଣ ପିଠା ବନେଇବାକୁ ଚାହୁଁଛନ୍ତି, ସେତିକି ବ୍ୟାଟରରେ ହିଁ ଇନୋ, ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ପକାଇବେ। ନହେଲେ ଆପଣ ଏ ଜିନିଷ ପକାଇ ସାରିଲା ପରେ ବ୍ୟାଟରକୁ କେବେ ହେଲେ ରଖିବେନି। ଚାଲନ୍ତୁ ଏବେ ଆମର ଡୋସା ବନେଇବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିବା, ସେଥିରେ ହାଫ୍ ଟି ସ୍ପୁନ୍ ତେଲ ପକାଇବା। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିବା। ତାପରେ ଟିସୁ ନେଇ ମୁଁ ଯେମିତି କ୍ଲିନ୍ କରିନେଉଛି ତାୱାକୁ, ଆପଣ ଦେଖୁଥିବେ, ସେହିପରି ଭଲ ଭାବରେ କ୍ଲିନ୍ କରିନେବେ। ଏକ୍ସଟ୍ରା ତେଲ ରହିଲେ ଆମର ପିଠା ଭଲ ହେବନି। ତାପରେ ଆମେ ତାୱାରେ 1ରୁ 1.5 ଡଙ୍କି ଏଠି ବ୍ୟାଟର ଦେବା ଆଉ ତାକୁ ଯେମିତି ମୁଁ ସ୍ପ୍ରେଡ୍ କରୁଛି ନା ଡଙ୍କିର ପଛପଟରେ, ସେହିପରି ଭଲ ଭାବରେ ସ୍ପ୍ରେଡ୍ କରିବେ। ଡୋସାରେ ଆମର କେତେ ବଢ଼ିଆ ସେ ବବଲ୍ ଆସୁଛି, ଆପଣ ଦେଖିପାରୁଥିବେ। ପିଠା ଆମର ବହୁତ ସଫ୍ଟ ବନିବ। ହାଫ୍ ଟି ସ୍ପୁନ୍ ତେଲ ନେଇ ମୁଁ ଡୋସାର ଚାରିପଟରେ ଯେମିତି ଦେଉଛି ସେହିପରି ଦେବେ। ଡୋସାର ଉପର ସାଇଡ଼୍ ଆମର ଡ୍ରାଏ ଦେଖାଗଲାଣି, ତାମାନେ ଆମର ଡୋସା ଏଠି ହେଇଗଲାଣି। ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଡୋସା ଆମର ଦୁଇ ସାଇଡ଼୍ରୁ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖିପାରୁଥିବେ କେତେ ଜାଲିଦାର ଆଉ କେତେ ସଫ୍ଟ ବନିଛି। ଚାଲନ୍ତୁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଡୋସା ଆପଣଙ୍କୁ ବନେଇକି ଏଠି ଦେଖାଉଛି। ତାୱାରେ ଗୋଟେ ଡଙ୍କିରୁ 1.5 ଡଙ୍କି ବ୍ୟାଟର ଦେବା ଆଉ ଡଙ୍କିର ପଛପଟରେ ମୁଁ ଯେମିତି ସ୍ପ୍ରେଡ୍ କରୁଛି ସେହିପରି ସ୍ପ୍ରେଡ୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ତେଲ ନେଇକି ଡୋସାର ଚାରିପଟରେ ମୁଁ ଯେମିତି ଦେଉଛି ସେହିପରି ଦେବେ। ଡୋସାର ଉପର ସାଇଡ଼୍ ଭଲ ଭାବରେ ଡ୍ରାଏ ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଦୁଇ ସାଇଡ଼୍ ଭଲ ଭାବରେ ହେଇସାରିଲା ପରେ ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖିପାରିଲେ ବିନା ବିରି ଚାଉଳରେ କେତେ ବଢ଼ିଆ ସେ ସଫ୍ଟ ସଫ୍ଟ ଡୋସା ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ବନିଛି ଆଉ ଜାଲିଦାର ବନିଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ସଫ୍ଟ ସଫ୍ଟ ଡୋସା ଆଉ ସ୍ପେଶାଲ ଚଟଣିର ରେସିପି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।